ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଯୁବ ମହାସଂଘ ଉଲୁଣ୍ଡାର ସଭାପତି ପ୍ରମୋଦ ପ୍ରଧାନଙ୍କ ନେତୃତ୍ୱରେ ଯୁବ ମହାସଂଘ ଉଲୁଣ୍ଡା ଓ ଅଗ୍ନିଶମ ବିଭାଗ ଉଲୁଣ୍ଡାର ମିଳିତ ଆନୁକୂଲ୍ୟରେ ଯୁବ ମହାସଂଘର ନିଜସ୍ୱ ହାତପାଣ୍ଠିରୁ ଉଲୁଣ୍ଡା କଲେଜ ଛକଠାରୁ ଆରମ୍ଭ କରି ଉଲୁଣ୍ଡା ପଞ୍ଚାୟତ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସାନିଟାଇଜର ସିଞ୍ଚନ କରାଯାଇଥିବା ସହ ଉଲୁଣ୍ଡା BEO office, Ulunda hospital, block କାର୍ଯ୍ୟାଳୟ, ତହସିଲ office, veterinary office, range office, ଅଗ୍ନିଶମ ଅଫିସ, ଉଲୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ଆଦି ବିଶୋଧନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଉଲୁଣ୍ଡା ଅଗ୍ନିଶମ ଅଧିକାରୀ ଭାରତଲାଲ ଏକ୍କା ଓ ଅନ୍ୟ ଅଧିକାରୀମାନେ ସହଯୋଗ କରିଥିଲେ। ଏହାସହ ଯୁବ ମହାସଂଘ ଉଲୁଣ୍ଡାର ସମ୍ପାଦକ ତଥାଗତ ମହାକୁଡ଼, ଉପସଭାପତି ଇନ୍ଦ୍ରମଣି ପ୍ରଧାନ, ସହସମ୍ପାଦକ ମାନସ ରଞ୍ଜନ ସାହୁ, କୋଷାଧ୍ୟକ୍ଷ ରୁଦ୍ରମଣି ବେହେରା ସହ ଅନ୍ୟାନ୍ୟ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।